ପଲିଟିକ୍ସ। ବେଙ୍ଗାଲୁରୁର ଏକ ରିସୋର୍ଟରେ 8 ଜଣ କଂଗ୍ରେସ ବିଧାୟକଙ୍କୁ ନେଇ ରଖିଲେ ପିସିସି ସଭାପତି। କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର କଲେ ଆଲୋଚନା। କହିଲେ ଭାରତୀୟ ଜନତା ପାର୍ଟି କରୁଛି ଘୋଡ଼ା ବେପାର। ରାଜ୍ୟସଭା ନିର୍ବାଚନ ପାଇଁ ଦଳୀୟ ବିଧାୟକଙ୍କୁ ହ୍ୱିପ୍ ଜାରି କଲା ବିଜେପି। ମାର୍ଚ୍ଚ 16ରେ ବିଧାନସଭାରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦେଲା ଦଳ। ସେପଟେ ବିଧାୟକଙ୍କୁ ଚିଠି ଲେଖିବା ପରେ ନବୀନ ନିବାସରେ ପହଞ୍ଚିଲେ ବିଜେଡି ବିଧାୟକ। ଭୁବନେଶ୍ୱର ସମେତ ଓଡ଼ିଶାର ବିଭିନ୍ନ ସହରରେ ରନ୍ଧନ ଗ୍ୟାସର ମାଡ଼। ଛୋଟ ଛୋଟ ଦୋକାନରେ 20 ଟଙ୍କା ବଢ଼ିଲା ମିଲ୍ ଦର। ଟିଫିନ୍ ଷ୍ଟଲ୍ ବି ବଢ଼ାଇଲେ ରେଟ୍। ସହଜରେ ମିଳୁନାହିଁ କମର୍ସିଆଲ ଗ୍ୟାସ୍। କିଛି ସ୍ଥାନରେ ବନ୍ଦ ହୋଇଗଲା ଛୋଟ ଛୋଟ ଖାଇବା ହୋଟେଲ। ଆମେରିକାର ତୈଳବାହୀ ଜାହାଜ ଉପରେ ସୁଇସାଇଡ୍ ବୋଟ୍ ମାଧ୍ୟମରେ ଆଟାକ୍ କଲା ଇରାନ। ତୈଳବାହୀ ଜାହାଜରେ ଲାଗିଗଲା ନିଆଁ। ସେପଟେ ଆମେରିକାର ଯୁଦ୍ଧ ଜାହାଜ ଆବ୍ରାହାମ ଲିଙ୍କନ ଉପରେ ଆକ୍ରମଣ ନେଇ ରିପୋର୍ଟ। KC-135 ବିମାନକୁ ଉଡ଼ାଇ ଦେଇଥିବା ସୂଚନା। ମଧ୍ୟପ୍ରାଚ୍ୟ ମହାଯୁଦ୍ଧ ନେଉଛି ଭୟଙ୍କର ରୂପ। ଇସ୍ରାଏଲ ଟାର୍ଗେଟରେ ଇରାନର ପରମାଣୁ ପ୍ଲାଣ୍ଟ। ନ୍ୟୁକ୍ଲିୟର ସାଇଟ୍ ଉପରେ ଆଇଡିଏଫ୍ର ଆକ୍ରମଣ। ବ୍ୟାପକ କ୍ଷୟକ୍ଷତି ହୋଇଥିବା ଇସ୍ରାଏଲ ସେନାର ଦାବି। ଏବଂ କଟକ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ ନେଇ ବଢ଼ିଲା ଅନିଶ୍ଚିତତା। ସଂସଦରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରଖିଲେ ବଡ଼ ବୟାନ। କହିଲେ ଏବେ ମେଟ୍ରୋ ପାଇଁ କୌଣସି ଯୋଜନା ନାହିଁ। ନୂଆ ରେଳ ଚଳାଚଳ ପାଇଁ କରାଯାଉଛି ବ୍ୟବସ୍ଥା। 300 କୋଟି ବଦଳରେ ଖର୍ଚ୍ଚ ହେବ 30 କୋଟି।